ହଁ ଦର୍ଶକ ବନ୍ଧୁ, ମାଗଣା ଚାଉଳକୁ ନେଇ ବଡ଼ ଘୋଷଣା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଏଣିକି 5 କେଜି ବଦଳରେ ମିଳିବ ଏତେ କେଜି ମାଗଣା ଚାଉଳ। ତେବେ ମୋହନ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଜିଠାରୁ ରାଜ୍ୟରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନାରେ ହିତାଧିକାରୀଙ୍କୁ ଆହୁରି ମାଗଣା ଚାଉଳ ମିଳିବ। ପୂର୍ବରୁ ସେମାନେ 5 କେଜି ମାଗଣା ଚାଉଳ ପାଉଥିବା ବେଳେ ଏବେ 10 କେଜି ମିଳିବ। ତେବେ ସରକାରଙ୍କ ତରଫରୁ ଯେଉଁମାନେ 5 କେଜି ପ୍ରତ୍ୟେକ ମୁଣ୍ଡ ପିଛା ପାଉଥିଲେ, ସେମାନେ ଏବେ 10 କିଲୋ ମୁଣ୍ଡ ପିଛା ପାଇବେ। ସେହିପରି କେଜିରୁ ପିଜି ଦେୟମୁକ୍ତ ଶିକ୍ଷା ମିଳିବାକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ଏହି ସୁବିଧା ମିଳିବ। ଖାଲି ସେତିକି ନୁହେଁ, ଏକା ସାଙ୍ଗରେ 3 ମାସର ଭତ୍ତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭତ୍ତା ପ୍ରଦାନ ସମସ୍ୟା ରାଜ୍ୟର ନୁହେଁ, କେନ୍ଦ୍ରର ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହେଉଛି। ତେବେ 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କ ତ୍ରୁଟି ସୁଧାରି ଯାଉଛି। ତେବେ 2 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବା ଆରମ୍ଭ ହୋଇଯାଇଛି। ଯେଉଁମାନେ ମିଳିନି, ସେମାନଙ୍କୁ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ମାସରେ ନହେଲେ ବି 3 ମାସରେ ଭତ୍ତା ଏକା ସାଙ୍ଗରେ ମିଳିବ। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇ କହିଛନ୍ତି, ଠିକ୍ 2 ବର୍ଷ ତଳେ ଆଜିର ଦିନରେ ଆମ ସରକାର ଦାୟିତ୍ୱ ଗ୍ରହଣ କରିଥିଲା। ଏହା ପରଠାରୁ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର। ତେବେ ଜନତାଙ୍କ ସହ ମିଶିଛୁ, ଓଡ଼ିଶାବାସୀଙ୍କ ଅଗ୍ରଗତି ପାଇଁ ଆମେ ଆଗକୁ ବଢ଼ିଛୁ। ଡବଲ ଇଞ୍ଜିନ ସରକାର ଡବଲ ପ୍ରଭାବ କରିଛି। 2 ବର୍ଷରେ 121ଟି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହା ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଭାବ ପକାଇଛି। ପ୍ରତ୍ୟେକ ଗାଁକୁ ମୌଳିକ ସୁବିଧା ପହଞ୍ଚାଇ ପାରିନଥିଲେ 24 ବର୍ଷିଆ ସରକାର। ବିଦ୍ୟୁତ, ପାନୀୟ ଜଳ, କାହାକୁ ରାସ୍ତାଟିଆ ଦେଇପାରିନଥିବା ପୂର୍ବ ସରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ସରକାର କେତେ ଗୁଡ଼ିଏ ଘୋଷଣା କରିଛନ୍ତି, ଯାହା କାର୍ଯ୍ୟକାରୀ ହୋଇଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।